ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆଜି ହେଉଛି ସାଇଯାତର ଷଷ୍ଠ ଦିନ, ଦୋଳମଣ୍ଡପ ସାଇଯାତ। ତାଙ୍କ ସାହିରୁ ଗୋଟିଏ ରାବଣ ଦୁଇ ଓଳି ବାହାରେ, ମାନେ ଯିଏ ସକାଳେ ବନ୍ଧାଏ ସିଏ ହିଁ ରାତିରେ ବନ୍ଧାଏ। ତ ଗାଇସ୍, ଯେହେତୁ ମୁଁ ତା ପୂର୍ବ ଦିନ ମାନେ ଦୋଳମଣ୍ଡପ ସାଇଯାତ ପୂର୍ବ ଦିନ ବନ୍ଧେଇଥିଲି, ତେଣୁ ମୁଁ ବାଧାରେ ଶୋଇପଡ଼ିଥିବାରୁ ସକାଳ ରାବଣର ଭିଡ଼ିଓଟା ମୁଁ କରିପାରିଲି ନାହିଁ। ଚାଲନ୍ତୁ ଏବେ ରାତି ରାବଣର ଭିଡ଼ିଓ ଦେଖିବା। ଆଉ ହଁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ରାବଣ ଆସିଲା।
ହରି ବୋଲ।
राम सिया का दर्शन दिया।
ଆରେ ତଥାପି ସୀତାନାଥ।
ଗାଇସ୍, ଏଠି ଏବେ ଭିଡ଼ିଓଟି ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ସାର୍ପ ସକାଳ 6:30। ଆଉ ହଁ, ଏଇଟା ହେଉଛି ମୋର ପାର୍ଟ 1। ତାଙ୍କ ସାହିରୁ ଏ ବର୍ଷ ବହୁତ ଭଲ ଜାତ ବାହାରିଥିଲା। ଆଉ ହଁ, କିଛିଟା ୟୁନିକ୍ ମେଢ଼ ମଧ୍ୟ ବାହାରିଥିଲା। ସେଇ ୟୁନିକ୍ ମେଢ଼ ଗୁଡ଼ିକ ମୁଁ ପାର୍ଟ 2ରେ ପକେଇବି। ତ ପାର୍ଟ 2ଟିକୁ ଦେଖିବାକୁ ହେଲେ ଜଲ୍ଦି ଯାଇକି ମୋର ମହାବୀର ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।